ହୁଡି ଖୋଲିଲା ମର୍ଡର ମିଷ୍ଟ୍ରି। ପୁନେ ଲୋହଗଡ଼ ଦୁର୍ଗ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କଲା ପୋଲିସ। ହତ୍ୟାକାଣ୍ଡକୁ ଧରାଇଦେଲା 33 ଡିଗ୍ରୀ ଖରାରେ ହୁଡି। ଆଉ ମର୍ଡର ମିଷ୍ଟ୍ରିରୁ ଉଠିଲା ପରଦା। ପୁନେରେ ବେୱଫା ସୋନମ 2.0ର ପୁନରାବୃତ୍ତି। ଭାବି ସ୍ୱାମୀଙ୍କୁ ଦୁର୍ଗ ଉପରୁ ଠେଲି ହତ୍ୟା। ଟ୍ରେକିଂ ବେଳେ ଗୋଡ଼ ଖସିଯିବାରୁ 25 ବର୍ଷୀୟ କେତନ ବିଶାଲ ଅଗରୱାଲଙ୍କ ମୃତ୍ୟୁ ଘଟିଥିବା ପ୍ରଥମେ କୁହାଯାଇଥିଲା। କିନ୍ତୁ କେତନଙ୍କ ବାଗଦତ୍ତା ସିଆ ଗୋଏଲଙ୍କ ବୟଫ୍ରେଣ୍ଡଙ୍କ ହୁଡି ଖୋଲିଦେଇଛି ରହସ୍ୟ। ଟ୍ରେକିଂ ବେଳେ ସିଆ ଓ କେତନଙ୍କ ପଛେ ପଛେ ଯାଉଥିଲେ ସିଆଙ୍କ ପ୍ରେମିକ ଚେତନ ବାବୁଲାଲ ଚୌଧୁରୀ। ତଦନ୍ତ ବେଳେ ପୋଲିସ ଦୁର୍ଗର ପ୍ରବେଶ ପଥରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଦେଖିବାକୁ ମିଳିଥିଲା, କେତନ ଓ ସିଆ ଆଗେ ଆଗେ ଚାଲୁଥିବା ବେଳେ ତାଙ୍କ ପଛେ ପଛେ ଜଣେ ଯୁବକ ହାଫ୍ ପ୍ୟାଣ୍ଟ ଏବଂ ମୁଣ୍ଡରେ ହୁଡି ପିନ୍ଧି ଚାଲୁଛନ୍ତି। ହେଡଫୋନ୍ ବି ମୁଣ୍ଡରେ ଥିଲା। 33 ଡିଗ୍ରୀ ଖରାରେ ଏଭଳି ପୋଷାକ ପୋଲିସ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସେହି ଯୁବକ ସିଆର ପ୍ରେମିକ 22 ବର୍ଷୀୟ ଚେତନ ବାବୁଲାଲ ଚୌଧୁରୀ ବୋଲି ଚିହ୍ନଟ ହୋଇଥିଲେ। କେବଳ ସେତିକି ନୁହେଁ, ହତ୍ୟା ପାଇଁ ଚେତନ ନିଜ ମୋବାଇଲକୁ ପ୍ରାୟ 10 ଘଣ୍ଟା ଅଫିସରେ ଛାଡ଼ି ପଳାଇଥିଲେ, ଯେମିତି ଡିଜିଟାଲ ଲୋକେସନ ଠାବ ହୋଇପାରିବ ନାହିଁ। ଏ ମାମଲାରେ ସିଆ ଓ ବୟଫ୍ରେଣ୍ଡ ଚେତନକୁ ଗିରଫ କରିଛି ପୋଲିସ। ଅଧିକ ପଚରାଉଚରା ପାଇଁ ଉଭୟଙ୍କୁ 7 ଦିନିଆ ରିମାଣ୍ଡରେ ନିଆଯାଇଛି। ଗତ ଫେବୃଆରୀ ମାସରୁ କେତନ ଓ ସିଆଙ୍କର ନିର୍ବନ୍ଧ ସରିଥିଲା। ଆସନ୍ତା ନଭେମ୍ବରରେ ଉଦୟପୁରର ଏକ ବିଳାସପୂର୍ଣ୍ଣ ପ୍ରାସାଦରେ 17 କୋଟି ଟଙ୍କା ବ୍ୟୟରେ ବାହାଘର ହୋଇଥାନ୍ତା। ଜୋରଦାର ପ୍ରସ୍ତୁତି ଚାଲିଥିଲା। କିନ୍ତୁ ଗତ ଏକ ବର୍ଷ ହେବ ଚେତନକୁ ଭଲ ପାଉଥିଲେ ସିଆ। ଉଭୟ ମିଶି କେତନକୁ ରାସ୍ତାରୁ ହଟାଇବା ପାଇଁ କରିଥିଲେ ଯୋଜନା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମନସ୍ତତ୍ତ୍ୱବିତ୍ ଡାକ୍ତର ଅମୃତ ପାଟଜୋଶୀ। ଡାକ୍ତର ପାଟଜୋଶୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ନିର୍ବନ୍ଧ ସରିଥିଲା, ଫିଅନ୍ସି ସହିତ ବର୍ଥଡେ ମନେଇବାକୁ ଯାଇଥିଲେ ଏବଂ ସେଠାରେ ଟ୍ରେକିଂ କରିବାକୁ ଯାଇଥିବା ବେଳେ ଦୁର୍ଘଟଣାବଶତଃ ପଡ଼ି ମୃତ୍ୟୁ ହୋଇଥିବା ପ୍ରଥମେ ଖବର ଆସିଥିଲା। କିନ୍ତୁ ପରେ ଯେତେବେଳେ ଛାନଭିନ ହେଲା, ଜଣାପଡ଼ିଲା ଯେ ପ୍ରେମିକ ସହିତ ମିଶି ବାହାଘର ପୂର୍ବରୁ ଫିଅନ୍ସିକୁ ହତ୍ୟା କରିଥିଲା ଯିଏ ଫିଅନ୍ସି ଥିଲା, ଯିଏ ଭାବି ପତ୍ନୀ ଥିଲା କେତନଙ୍କର। ୟା ପଛର ମାନସିକତା ଆପଣ କ'ଣ ଦେଖୁଛନ୍ତି, ଡାକ୍ତର ପଟଜୋଶୀ?
ଦେଖନ୍ତୁ, ଏଠାରେ ତିନି ଚାରିଟା ଜିନିଷ ଆମେ ହିସାବ କରିବା। ଗୋଟେ ହଉଛି ତାଙ୍କ ପ୍ରେମ ମଝିରେ ଇଏ କେତନ ଆସିଥିଲା, ଠିକ ଅଛି। ତ କେତନ ଗୋଟେ ଆଉ ମଣିଷକୁ ଏଭଳି କେମିତି ଦେଖାଯାଉନଥିଲା। ଏମିତି ଲାଗୁଥିଲା ଗୋଟେ ଅବଜେକ୍ଟ, ଯିଏ ତାଙ୍କ ଫ୍ରିଡମ କି ତାଙ୍କ ଲଭ କି ତାଙ୍କ ଫ୍ୟୁଚର ଭିତରେ ଗୋଟେ ଜଣେ ବାଧା ଭଳିଆ ଠିଆ ହେଇଥିଲା। କୋଉଠି ନା କୋଉଠି ତାଙ୍କୁ ଲାଗୁଥିଲା କି ମୁଁ ବାହାଘର ଭାଙ୍ଗିଦେଲେ ଗୋଟେ ସୋସିଆଲ ପ୍ରୋବ୍ଲେମ ହେଇବ କି ସୋସିଆଲ ପ୍ରେସର ଆସିବ, ଯୋଉଟା ଆଜିକାଲି ହଉଛି କି ସୋସିଆଲ ମିଡିଆରେ ଗୋଟେ ଆଉଟରେଜ ହେଇଯିବ କି ଲୋକ ମତେ କଣ କହିଦେବେ, ତ ଆମେ ନ ଭାଙ୍ଗିକି ଆମେ ଆକୁ ଉଠେଇଦେବା। କୋଉଠି ନା କୋଉଠି ଯେତେବେଳେ ଦି ଜଣ ମିଶିଯାଆନ୍ତି, ଜଣଙ୍କ ମୁଣ୍ଡରେ ନଥାଇପାରେ କି ମୁଁ ମାରିବି କି ଆଣିବି, କିନ୍ତୁ ଯଦି ଅନ୍ୟ ପଟଟା ଡମିନେଣ୍ଟ ଥାଏ, ଯୋଉ କ୍ରିମିନାଲ ମାଇଣ୍ଡସେଟଟା, ସେ ମାଇଣ୍ଡସେଟଟା ଜଣଙ୍କ ଉପରେ ଭାବି ହେଇପାରେ। ଯଦି ଏଇ କେସରେ କିଏ ବି, ଉଭୟ ବି ହେଇପାରେ। ଆପଣ ଆମେ ଭାବିବା ଚେତନ ହଉ କି ସିଆ ହଉ, ଶୁଣନ୍ତୁ।
ଡାକ୍ତର ପଟଜୋଶୀ, ଏଇଠି ଗୋଟେ କ୍ରିମିନାଲ ମାଇଣ୍ଡସେଟ୍ ଆପଣ ଦେଖୁନାହାନ୍ତି କି? ଉଭୟଙ୍କର ହୋଇଥାଇପାରେ, ଯେମିତି ଆପଣ କହିଲେ ଜଣଙ୍କର ହୋଇଥାଇପାରେ।
ଉଭୟଙ୍କର ହେଇପାରେ, ଆଉ ଜଣକୁ ଜଣେ
କାରଣ ଇଏ ଗୋଟେ ପ୍ରି ପ୍ଲାନିଂ ମର୍ଡର ବୋଲି ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ତିନି ତିନି ଥର ମର୍ଡର ପାଇଁ ସେମାନେ ପ୍ଲାନ୍ କରିଥିଲେ, ଚତୁର୍ଥ ଥରରେ ସଫଳ ହେଲେ। ଅର୍ଥାତ୍ ଗୋଟେ କ୍ରିମିନାଲ ମାଇଣ୍ଡସେଟ୍ ଲଗାତାର କାମ କରୁଥିଲା। ଇଏ ସେଇ ମୋମେଣ୍ଟର ଡିସିଜନ ନୁହେଁ, ଡକ୍ଟର ପଟଜୋଶୀ?
ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯୋଉଟା ଆମକୁ, ଏଇଟା ଗୋଟେ ରିଆକ୍ଟିଭ ଜିନିଷ ନାହିଁ କି ଗୋଟେ ରାଗିକି ଗୋଟେ କରିଦେଇନାହାନ୍ତି କି ଗୋଟେ ଅନ୍ the spot ନାହିଁ। ଏଇଟାରେ ଆଗ୍ରେସନ ୱାଜ ଭାଇଲେନ୍ସ ଅଲଗା ଟାଇପ। ଏଇଟା ଗୋଟେ ଡିଟାଚମେଣ୍ଟ, ମାନେ ଆଙ୍କର କିଛି ଲିଙ୍କ ହିଁ ନାହିଁ, ମାନେ ଗୋଟେ ଏମ୍ପାଥି ନାହିଁ, ଏଫେକ୍ସନ ନାହିଁ, ଗୋଟେ ମୋରାଲିଟି ନାହିଁ। ଆମେ ରାଗିକି କାହା ଗୋଟେ ହାତଟା ଉଠେଇଦେଲେ କଣ ହେଇଗଲା, ସେଟା ଅଲଗା ଜିନିଷ ଆଜ୍ଞା। This is planned. ଆଉ ସାଇମଲଟେନିୟସଲି ପ୍ୟାରାଲେଲି ଗୋଟେ ନର୍ମାଲ ଲାଇଫ ଲିଡ୍ କରୁଛନ୍ତି, ସୋସିଆଲ ମିଡିଆରେ ପକଉଛନ୍ତି, ଘରକୁ ଯାଇକି କହୁଛନ୍ତି ଭଲ ଅଛି, କେମିତି ହେଲା, ଦୁଃଖୀ ଅଛ। ମାନେ ଆପଣ ଭାବୁଛନ୍ତି ଏଇଟା extreme level of criminal mindset. ଏଇଟା ଏକ୍ସଟ୍ରିମ୍, ଏଇଟା ଗୋଟେ ସାଇକାଟ୍ରିକ ମାଇଣ୍ଡ କହିପାରିବନି। ଏଇଟା ଗୋଟେ ନର୍ମାଲ ମାଇଣ୍ଡ ଯୋଉଟା ଡିଟାଚ ଅଛି ଇମୋସନ୍ସ ଠୁ। ତାଙ୍କ ଲକ୍ଷ୍ୟ ଯଦି ଅଛି ମତେ ବାହା ହବାର ଅଛି ନା, ମଝିରେ ଯିଏ ବେଶୀ ମୁଁ ତାକୁ କେମିତି ହଟେଇ ଦେବି ୱିଥ୍ ନୋ, ମାନେ ନୋ ଜଜମେଣ୍ଟାଲ, ଗୋଟେ ଜଜମେଣ୍ଟାଲ ଏରର କି ଆର ଇମ୍ପ୍ଲିକେସନ କଣ ହବ, ମୁଁ ଜେଲ ଯାଇପାରେ, ଗୋଟେ ଫ୍ୟାମିଲିକୁ ୱାଇପ ଆଉଟ୍ କରିଦଉଛି ମୁଁ, ଗୋଟେ ପୁରା ଜେନେରେସନ। ମାନେ ଆପଣ ବୁଝିପାରୁଛନ୍ତି, ଗୋଟେ ଏଇ ଏଡେ ବଡ ଜିନିଷ କରିବା ଆଗରୁ ଆମେ ଗୋଟେ ଲୋକ ଗୋଟେ ମଶା ମାରିବା ଆଗରୁ ତିନିଥର ଭାବୁଛି, ରାସ୍ତାରେ ଗୋଟେ ଛୋଟ ବିଲେଇ ଗଲା ବେଳକୁ ଆମେ ବ୍ରେକ୍ ମାରିଦଉଛେ, କୁକୁର ଗଲା ବେଳକୁ ବ୍ରେକ୍ ମାରିଦଉଛେ। ଏଇଠି ଗୋଟେ ମଣିଷକୁ ସିଏ ଉଡେଇ ଦଉଛି ଆଉ ତା ସହିତ ଇନଷ୍ଟାଗ୍ରାମରେ ମୁଁ ତତେ ଭଲ ପାଉଛି କହୁଛି।
ଏବଂ ଡାକ୍ତର ପଟଜୋଶୀ, ସବୁଠୁ ବଡ଼ କଥା, ଇଏ ମୃତକ ଯିଏ କେତନ, ତାଙ୍କ ବାପା ଯେଉଁଭଳି ଭାବରେ କହିଛନ୍ତି, ବେଶ ଗୋଟେ ଇମୋସନାଲ କଥା କହିଛନ୍ତି ଯେ ଯଦି ବାହାଘର ପସନ୍ଦ ନଥିଲା, ଚାହିଁଥିଲେ ବାହାଘର ଭାଙ୍ଗି ପାରିଥାନ୍ତେ, କାରଣ ବାହାଘର ହେଇନଥିଲା। ଆମେ ସୋନମ 2.0ରେ ଦେଖିଥିଲେ ଯେମିତି, ମାନେ ସୋନମ କେସ୍ରେ ଆମେ ଦେଖିଥିଲେ ବାହାଘର ପରେ ସିଏ ପ୍ରେମିକକୁ ପାଇବା ପାଇଁ ସ୍ୱାମୀକୁ ହଟେଇବାକୁ ଚାହିଁଥିଲେ। ଏଠି କିନ୍ତୁ ଦେଖନ୍ତୁ ଆପଣ, ବାହାଘର ହୋଇନଥିଲା। ତାଙ୍କ ବାପା ଯେଉଁଭଳି ଭାବରେ କହିଛନ୍ତି, କୌଣସି ଉପାୟରେ ବାହାଘର ଭାଙ୍ଗିଥାନ୍ତେ, ଯଦି ଚାହିଁଥାନ୍ତେ ଗୋଟେ ଫଟୋ ବି ପଠାଇ ପାରିଥାନ୍ତେ, ଯେଉଁ ଫଟୋକୁ ଦେଖି ଆମେ ବାହାଘର ହୁଏତ ଭାଙ୍ଗି ଦେଇଥାନ୍ତୁ। କିନ୍ତୁ ଏଇଭଳି ଭାବରେ ପୁଅକୁ ହତ୍ୟା କରିବା ପଛର କାରଣ କ'ଣ ଥିଲା, ଡାକ୍ତର ପଟଜୋଶୀ?
ଆଜ୍ଞା, ମତେ ଲାଗୁଛି କିଛି ନା କିଛି ଭିତରେ କିଛି ଆଉ ଗୋଟେ କିଛି ଏକ୍ସଟ୍ରା ଜିନିଷ ଥିବ ଯୋଉଟା ଆମେ ଜାଣିପାରୁନୁ। It is not as simple as ଆମକୁ ଜଣା ହଉଛି।
କାହିଁକି ଦେଖନ୍ତୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲେଡି ଗୋଟେ ବାହା ହେବାକୁ ଯାଉଛି, କୋଉଠି ନା କୋଉଠି ଚେଷ୍ଟା କରିଥାଇପାରେ। ଆମେ ଦେଖନ୍ତୁ, ଯାହା ବି କରିଛନ୍ତି, it is the worst kind of thing, ଏମିତି ହବା କଥା ନାହିଁ। କିନ୍ତୁ ଆମେ ଯଦି ଭାବୁଛେ ସେ କରିପାରିଥାନ୍ତା, ଏମିତି କରିଯାଇଥାନ୍ତା, ହେଇଥାଇପାରେ ସେ ଚେଷ୍ଟା କରିଥିବ, ହେଇଥାଇପାରେ ଆମେ ସୋସାଇଟି ବହୁତ ବେଶୀ ପ୍ରେସର ପକେଇଥିବ କି ନାଇଁ, ଏମିତି ହେଲେ ଏମିତି ହବ ତ ଘର। ଦେଖନ୍ତୁ, ତାକୁ ତାର ଲକ୍ଷଣ ଥିଲା କି ଆକୁ ବାହା ହେଇକି ତାକୁ ବାହା ହବ। ହେଲା, ଆପଣଙ୍କୁ କଣ ଲାଗୁଛି ସେ ଚେଷ୍ଟା କରିନଥିବ? ଏମିତି ତ ହେଇନଥିବ ଆଜ୍ଞା।
କିନ୍ତୁ ପଚରାଉଚରା ବେଳେ ସିଆ ଯାହା କହିଛନ୍ତି, ଯଦି ବାହାଘର ଭାଙ୍ଗି ଯାଇଥାନ୍ତା ତାହେଲେ ଗୋଟେ ସୋସିଆଲ ପ୍ରେସର ପଡ଼ିଥାନ୍ତା, ହୁଏତ ଫ୍ୟାମିଲି ଲୋକ କ୍ୱେଶ୍ଚିନ୍ କରିଥାନ୍ତେ। କିନ୍ତୁ ଏଇଭଳି ଭାବରେ ହତ୍ୟା କରିଦେଲେ କ'ଣ କ୍ୱେଶ୍ଚିନ୍ ହେବ ନାହିଁ? ହୁଏତ ଆଉ ଗୋଟେ ଜାଗାରେ ବାହାଘର ଠିକ୍ ହେଇଥାନ୍ତା, ଏସବୁ ଇମ୍ପ୍ଲିକେସନ୍ସକୁ ସେ ଭାବି ନାହାନ୍ତି ବା ଚିନ୍ତା କରିନାହାନ୍ତି କି? ଇଏ ମାନେ କୋଉ ଭଳି ଚିନ୍ତାଧାରା ମୁଣ୍ଡରେ ଆସୁଛି ଡାକ୍ତର ପଟ୍ଟଯୋଶୀ?
ଏଇ ଜିନିଷ ଦେଖାଯାଉଛି, ଇମୋସନାଲ ଷ୍ଟେଟ୍ ଏମିତି ଅଛି କି that is my target, ଆଉ ସେ ଟାର୍ଗେଟ ମଧ୍ୟରେ ଯିଏ ବି ଆସିଲା, ସେ ମଣିଷକୁ ସେ ମଣିଷ ଭାବିଲେନି, ସେ ଭାବିଲେ ଗୋଟେ ଅବଜେକ୍ଟ ଯାକୁ ଉଠେଇବାକୁ ପଡିବ ମତେ for my freedom in terms of love ହେଲା କି ଯାହା ବି ହେଲା। ଏଇଟା ଗୋଟେ ଅବଜେକ୍ଟ ଯୋଉଟା ମତେ ବାଧା ଦଉଛି, ଏଇଟାକୁ ଆଉ ଇଏ ମଣିଷ ନାହିଁ, କେତେ ନା ମଣିଷ ହେଲାନି ତାଙ୍କ ପାଇଁ, ଏଇଟା ଗୋଟେ ଅବଜେକ୍ଟ ହେଲା। ତା ପାଇଁ କିଛି ଏମ୍ପାଥି ରହିଲାନି, ତା ପାଇଁ କିଛି ଫିଲିଂ ରହିଲାନି, ଗୋଟେ ମଣିଷତ୍ୱ ବି ରହିଲାନି। ଏ ଅବଜେକ୍ଟକୁ ଆମେ ହଟେଇ ଦେବାକୁ ପଡିବ ତାକି ଆମେ ଆମ ମକସଦକୁ ପହଞ୍ଚି ପାରିବା। ସେ ବୁଝିପାରିଲେନି, ସେ ତାଙ୍କ ମକସଦକୁ ପହଞ୍ଚି ପାରିବେ ନାହିଁ, ଜେଲ ଯିବେ। ଆଜି ତ ଦେଖନ୍ତୁ, ଏ society B, we are also to be blamed in the sense that ଯଦି ଜଣେ ବାହାଘର ଭାଙ୍ଗି ଦଉଛି, ତାକୁ ଆମେ ଏତେ ନେଗେଟିଭ, ଯୋଉ ବି କାରଣ ହଉ ଆଜ୍ଞା। ଦେଖନ୍ତୁ, ଅଲ୍ଟିମେଟଲି ସ୍ୱାମୀ ସ୍ତ୍ରୀ ରହିବାର ଅଛି, 100% କନଭିନ୍ସ ହେଲେ ରହିବେ। ଆମେ ବି ଟିକେ କୋଉଠି ନା କୋଉଠି ଆମକୁ ଟିକେ ବ୍ୟାକ୍ ଷ୍ଟେପ୍ ନେବାକୁ ପଡିବ କି ଆମେ ଏତେ ଲୋକଙ୍କ ଉପରେ ପ୍ରେସର ପକେଇବାନି। କୋଉଠି ନା କୋଉଠି society has to be kind to people who break marriages. Society has to be kind to people who divorce.
କିନ୍ତୁ ଡାକ୍ତର ପଟ୍ଟଯୋଶୀ, ଇଏ ଆକ୍ସେପ୍ଟେବଲ ନୁହେଁ ଯେ ନିଜର ସ୍ୱାର୍ଥ ପାଇଁ ଆଉ ଜଣଙ୍କୁ ଏଭଳି ଭାବେ ନିର୍ମମ ହତ୍ୟା କରିବା। ମୁଁ ଅଟକେବି ଡାକ୍ତର ପଟ୍ଟଯୋଶୀ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ୟା ଭିତରେ ଆମେ ଟିକେ ଆଇନଗତ ଦିଗ ବି ନେଇ ଆଲୋଚନା କରିବା। ୟା ଭିତରେ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସହିତ ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏଇଟା 8 ପିଏମ୍କୁ। ଇଏ ଯେଉଁ ପୁରା ମାମଲା, ପ୍ରେମିକ ସହିତ ମିଶି ନିଜର ଫିଅନ୍ସିକୁ ବା ଭାବି ସ୍ୱାମୀକୁ ହତ୍ୟା କରିଛନ୍ତି ସିଆ, ଏବଂ ସବୁଠୁ ବଡ଼ କଥା ପୋଲିସ ଏ ଦିଗରେ ଯେଉଁଭଳି ଭାବରେ କାମ କରିଛି, ଗୋଟେ ହୁଡିକୁ ନେଇ ଗୋଟେ ସୁରାକ ପାଇ ପୋଲିସ ପୁରା ମାମଲାର ସମାଧାନ କରିଛି ଗୋଟେ ସନ୍ଦେହରୁ ନେଇକି, ୟାକୁ ନେଇ କୋଉଠି ନା କୋଉଠି ଗୋଟେ ପୋଲିସକୁ ପ୍ରଥମେ ସାଧୁବାଦ ଦେବାକୁ ପଡ଼ିବ ସୀତ ଚୌଧୁରୀ।
ନିଶ୍ଚିତ ଭାବରେ। ଦେଖନ୍ତୁ, ପୋଲିସ ଇନଭେଷ୍ଟିଗେସନ ର ପରିସରଭୁକ୍ତ ସବୁ ଆସୁଛି, ଖାଲି ହୁଡି ନୁହେଁ। ସିସିଟିଭି ଫୁଟେଜ ତାଙ୍କ ପାଖରେ ଥିଲା। ସେମାନେ କିଛି କଲ୍ ଡିଟେଲ୍ସ ମଧ୍ୟ ସେମାନେ ସିଡିଆର କଲେକ୍ସନ କରିଥିଲେ। 6 ମାସ ଭିତରେ ସିଆ ଏବଂ କେତନ, ସେ ଦୁଇ ଜଣ ଯାକ ପାଖାପାଖି 2000 ଥର ଟେଲିଫୋନରେ କଥା ହେଇଛନ୍ତି ଏବଂ ଏଇ ତଥ୍ୟରୁ ହିଁ କିଛି ସୁରାକ ସେମାନେ ପାଇ ଇନଭେଷ୍ଟିଗେସନକୁ ଆଗେଇ ନେଇଥିଲେ, ଯାହାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେଇଥିଲା ଯେ କେତନକୁ ହତ୍ୟା କରାଯାଇଛି। କିନ୍ତୁ ଯେଭଳି ପରିସ୍ଥିତିରେ ୟାକୁ ହତ୍ୟା କରାଗଲା, ତାହା ହିଁ ଅନେକ ପ୍ରହେଳିକା ସୃଷ୍ଟି କରିଛି ଏବଂ ଏ ହତ୍ୟାକୁ ଲୁଚେଇବା ପାଇଁ ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ତା ଛଡା ସିଆ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସମବେଦନା ଗୋଟେଇବାକୁ ଚେଷ୍ଟା କରିଛି। ଯାହା କହିଲେ ଆପଣ, ପୋଲିସ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଯାହା ହଉ, ସେମାନେ ଆକୁ ଉଜାଗର କରିଛନ୍ତି। କିନ୍ତୁ କିଭଳି ଭାବରେ ସେମାନେ ପ୍ରମାଣ ଦାଖଲ କରିବେ କୋର୍ଟରେ, ତାହା ହିଁ ସବୁଠୁ ବଡ କଥା। ଯଦି ଆ ଛଡା ଆଉ କୌଣସି I witness, ଖାଲି ତ ଏ ତିନି ଜଣ ସେଠି ନଥିଲେ ଯେ କୁହାଯାଉଛି ଯେ ସିଆ ପଛପଟୁ ପେଲି ଦେଇଥିବା କଥାଟା, ଯଦି ଆଉ କୌଣସି I witness ଥାଇପାରନ୍ତି କିମ୍ବା ସିସିଟିଭି କ୍ୟାମେରାରେ ସ୍ପଷ୍ଟ ହଉଛି କି ଯେ ଆକୁ ପଛପଟୁ ଆକ୍ରମଣ କରି ପେଲି ଦିଆଯାଇଛି ଖାତ ମଧ୍ୟକୁ, ଯଦି ଏହା ସ୍ପଷ୍ଟ ହେଲା।
ସୀତ ଚୌଧୁରୀ, ଇଏ ଯୋଉ ପୁରା ମାମଲା ଯେଉଁଭଳି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ପ୍ରଥମେ ସିସିଟିଭି ଫୁଟେଜରୁ ହୁଡିକୁ ନେଇ ପୋଲିସର ସନ୍ଦେହ ଉପୁଜିଥିଲା ଯେ 33 ଡିଗ୍ରୀ ଖରାରେ ହୁଡି ପିନ୍ଧି ଜଣେ ଲୋକ କିଭଳି ଯାଇପାରେ। ତାପରେ ପୋଲିସ ଛାନଭିନ କରିଥିଲା ଏବଂ ସମ୍ପୂର୍ଣ୍ଣ ସତ ପଦାକୁ ଆସିଥିଲା। କିନ୍ତୁ ସୀତ ଚୌଧୁରୀ, ଇଏ ପୁରା ମାମଲାକୁ ପ୍ରୁଫ୍ କରିବ କେମିତି ପୋଲିସ? ସିସିଟିଭି ଗୋଟେ ବଡ଼ ଅସ୍ତ୍ର ପୋଲିସ ହାତରେ ବୋଲି କୁହାଯାଇପାରେ କି ସୀତ ଚୌଧୁରୀ?
ଦେଖନ୍ତୁ, ପ୍ରୁଫ୍ କରିବା ପାଇଁ ପୋଲିସର ଇନଭେଷ୍ଟିଗେସନ ହଉଛି ଇମ୍ପୋର୍ଟାଣ୍ଟ। ସେମାନେ କିଭଳି ଭାବରେ ଇନଭେଷ୍ଟିଗେସନକୁ ଆଗକୁ ନଉଛନ୍ତି, ଯାହା ମୁଁ କହିଲି, ସିସିଟିଭି ଗୋଟିଏ ତାଙ୍କ ପାଖରେ ବଳିଷ୍ଠ ପ୍ରମାଣ ଭାବରେ ଉଭା ହବ। ଦ୍ୱିତୀୟତଃ, ସେମାନେ ଯୋଉ କଲ୍ ରେକର୍ଡ ସଂଗ୍ରହ କରିଛନ୍ତି ବା ସିଡିଆର ସଂଗ୍ରହ କରିଛନ୍ତି, ତାଙ୍କର କଥୋପକଥନ ଯେ ସେମାନେ ତାକୁ ହତ୍ୟା କରିବା ପାଇଁ କୌଣସି ଯୋଜନା କରିଥିଲେ କି ନାହିଁ, ଯୋଜନାକୁ କିପରି ଭାବରେ ସେମାନେ ରୂପାନ୍ତରିତ କରିଥିଲେ, ଏମାନଙ୍କ ପିକନିକରେ ସିଏ କିଭଳି ଭାବରେ ପ୍ରବେଶ କରିଥିଲା ଏବଂ ସେ ପିକନିକରେ ଇଏ ଥିଲା ବୋଲି କଣ ତଥ୍ୟ ପ୍ରମାଣ ଅଛି ଏବଂ ଘଟଣାର ପୂର୍ବ ଦିନ ସେମାନେ କୌଣସି ଜାଗାରେ ଦେଖା ହେଇଥିଲେ କି ନାହିଁ ଏବଂ ଘଟଣାର ପରଦିନ ସେମାନଙ୍କର ପରସ୍ପର ପ୍ରତି କଣ ଭାବ ବିନିମୟ ହେଇଥିଲା କିମ୍ବା ସେମାନେ ସେ ସ୍ପଟକୁ ପୁଣି ଆଉଥରେ ଯାଇଥିଲେ କି ନାହିଁ ଏବଂ ଏ ହତ୍ୟାର ମୁଖ ସାକ୍ଷୀ ବା କୌଣସି I witness ଅଛନ୍ତି ନା ନାହିଁ, ତା ଛଡା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ସେଠି ଆଉ କୌଣସି ଏଭିଡେନ୍ସ ଅଛି ନା ନାହିଁ, ଯେମିତି ଆପଣ କହିଲେ ହୁଡି ଗୋଟେ ପାଇଲେ ବା ଆଉ କୌଣସି ଜିନିଷ ପାଇଛନ୍ତି ନା ନାହିଁ।
ଏବଂ ଶ୍ରୀଯୁକ୍ତ ଚୌଧୁରୀ, ଇଏ ପ୍ରେମିକ ମାନେ ନିଜର ଫୋନକୁ 10 ଘଣ୍ଟା ପାଇଁ ନିଜ ଅଫିସରେ ଛାଡ଼ି ଦେଇ ଯାଇଥିଲା, କାରଣ ତାର ଯେମିତି ତା ଫୋନଟା ଟ୍ରେସ୍ ନ ହୋଇପାରିବ ବା ସେ ଧରା ନ ପଡ଼ିପାରିବ, ସେଥିପାଇଁ ଫୋନଟିକୁ ସେ 10 ଘଣ୍ଟା ପାଇଁ ଅଫିସରେ ଛାଡ଼ି ଦେଇ ଯାଇଥିଲା। ତ ପୋଲିସକୁ ପ୍ରୁଫ୍ କରିବାରେ ଡିଫିକଲ୍ଟି ହେବ କି ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଅପରାଧୀ ଯେତେ ସାତିରେ ହେଲେ ବି ଆଇନ ହାତରୁ ଖସି ପାରିବ ନାହିଁ ଯଦି ପୋଲିସ ସଠିକ ଭାବରେ ଇନଭେଷ୍ଟିଗେସନ କରିବ। ଏ ଜାଗାରେ ପୋଲିସ ସଠିକ ଇନଭେଷ୍ଟିଗେସନ କରିଛି। ଆଗରୁ ତ ନଥିଲା, ଆମ ପାଖରେ ମୋବାଇଲ ଫୋନ ନଥିଲା, ସେଥିରେ ମଧ୍ୟ ଅପରାଧୀ ଧରା ପଡୁଥିଲେ। ତ ଅପରାଧୀକି ଧରିବା ପାଇଁ ଯୋଉ ବ୍ୟବସ୍ଥା ଅଛି ତାକୁ ପୋଲିସର ଇନଭେଷ୍ଟିଗେସନର ପରିସରଭୁକ୍ତ। ତେଣୁ ପୋଲିସ ତାର ଇନଭେଷ୍ଟିଗେସନକୁ ଯଦି ସୁରୁଖୁରୁରେ ବା ସଠିକ ଭାବରେ କରେ, ଏଗୁଡିକ ଗୋଟିଏ ପାର୍ଟ ଯାହାକୁ ତାକୁ ସହଯୋଗ କରିଥାଏ। କିନ୍ତୁ ଅନେକ ତଥ୍ୟ ଅଛି ଯାହାକୁ ଧୀରେ ଧୀରେ ତାହା ଉନ୍ମୋଚନ ହବ ଏବଂ ଏ ହତ୍ୟା
ଚୌଧୁରୀ, 7 ଦିନ ପାଇଁ ଉଭୟଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଏହି ସମୟରେ ପୋଲିସ କଣ ସବୁ ତଥ୍ୟ ତାଙ୍କଠୁ ବାହାର କରିବାକୁ ଚେଷ୍ଟା କରିବ? ଏବଂ ସବୁଠୁ ବଡ଼ କଥା, ପ୍ରକୃତରେ ଏଇ ଯୋଉ ପ୍ଲାନିଂ ମର୍ଡର ହେଇଥିଲା, ପୂର୍ବରୁ 3 ଥର ପ୍ଲାନ୍ କରିଥିଲେ, କିନ୍ତୁ 4 ଥରରେ ସେମାନେ ସକ୍ସେସ୍ ହେଇଥିଲେ ଏବଂ କେତନକୁ ନିଜ ମାନେ ହଟେଇ ଦେଇଥିଲେ ତାଙ୍କ ରାସ୍ତାରୁ। କିନ୍ତୁ ଏଇ ଯୋଉ ପ୍ଲାନିଂ ସେମାନେ କରିଥିଲେ, ପ୍ଲାନିଂରେ ପ୍ରକୃତରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି, ସେ ଦିଗ ମଧ୍ୟ ନେଇ ପୋଲିସ ଇନଭେଷ୍ଟିଗେସନ କରିବ କି ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ ପୋଲିସ ସେ ଇନଭେଷ୍ଟିଗେସନ କରିବ। ଏ ରିମାଣ୍ଡ ଯେତେବେଳେ ନଉଛି ପୋଲିସ ସ୍କିନ୍ ରିକ୍ରିଏସନ କରିପାରେ। ପୋଲିସ ଚାହିଁଲେ ମାନ୍ୟବର କୋର୍ଟକୁ ପ୍ରେୟାର କରିବ narco test, narco analysis test ପାଇଁ ଏବଂ ସିଏ ମଧ୍ୟ ଗୋଟିଏ ପାର୍ଟ ଅଫ that investigation ନେଇ କିଛି ତଥ୍ୟ ସମ୍ବଳ ଯଦି ଆସିଗଲା, ତାକୁ ପୋଲିସ କି ଇନଭେଷ୍ଟିଗେସନ ସହଯୋଗ କରିବ, ନା କି ଅପରାଧୀକୁ ଦଣ୍ଡ ଦେବାରେ। ତା ଛଡା ସବୁଠୁ ବଡ କଥା ହଉଛି ଯୋଉ କଥା ଆସୁଛି ଯେ ଏକରୁ ଆଉ କୌଣସି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ତା ମଧ୍ୟ ପୋଲିସର ଇନଭେଷ୍ଟିଗେସନ ପରିସରଭୁକ୍ତ। ନିଶ୍ଚିତ ଭାବରେ ଏକରୁ ଏକାଧିକ ଲୋକ ଅଛନ୍ତି ନା ନାହିଁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହବ। କିନ୍ତୁ ଯାହା ବର୍ତ୍ତମାନ ପ୍ରିଲିମିନାରୀ ତଥ୍ୟ ଅଛି ଯେ ଚେତନ ହିଁ ସିୟା ସହିତ ମିଶିଛି ଏବଂ ସିୟା ହିଁ ପଛପଟୁ କେତନକୁ ପେଲିବା କଥା ସ୍ପଷ୍ଟ ହଉଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠୁ ବଡ କଥା ହଉଛି ଯେ ଏ ଘଟଣା ନୂଆ ନୁହେଁ, ଆ ପୂର୍ବରୁ ମଧ୍ୟ ଗୋଟେ ଦିଟା ଥର ଘଟିଛି, ଆମେ ମଧ୍ୟ ଏ ବିଷୟରେ ଆଲୋଚନା କରିଛୁ। ତ ଆକୁ ରୋକିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହେବା ଉଚିତ। ବର୍ତ୍ତମାନ ଆମ ସୋସାଇଟିରେ ଦୁଇଟା ଜିନିଷ ସୋସାଇଟି କି ବ୍ୟଥିତ କରିଛି, ଗୋଟିଏ ହଉଛି ସୁଇସାଇଡ, ଆଉ ଗୋଟିଏ ହଉଛି ବିଶ୍ୱାସଘାତକ ଭଳିଆ ହତ୍ୟା ବା ହତ୍ୟାକୁ ଏଭଳି ଭାବରେ କରାଯାଉଛି ଯେ ଲୁଚେଇବା ପାଇଁ। ସୋ ଆକୁ ରୋକିବା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଗଣମାଧ୍ୟମକୁ ଯେ ଆପଣମାନଙ୍କ ପ୍ରୟାସ ଜାରି ରହିଛି ସଚେତନତା ସୃଷ୍ଟି ପାଇଁ। ଦେଖନ୍ତୁ, ଏଇ ଚେତନ ହଉ ବା ସେ ସିୟା ହଉ, ବୋଥ ଆର୍ ୱେଲ୍ ଏଜୁକେଟେଡ। ସେମାନେ ଚାହିଁଥିଲେ ଏ ବିବାହ କରିଥାନ୍ତେ, ଅସୁବିଧା କଣ ଅଛି, ମନା କରିଥାନ୍ତେ।
ବିଲକୁଲ ସିଦ୍ଧ ଚୌଧୁରୀ, ଏବଂ ମୃତ କେତନଙ୍କ ବାପା ମଧ୍ୟ ସେଇ ପ୍ରଶ୍ନ ହିଁ ଉତ୍ଥାପନ କରିଛନ୍ତି ଯେ ଯଦି ବାହା ହେବାର ନଥିଲା ତାହେଲେ କୌଣସି ଉପାୟରେ ବାହାଘର ଭାଙ୍ଗି ପାରିଥାନ୍ତେ, ମନା କରିପାରିଥାନ୍ତେ, କିଛି ଫଟୋ ପଠାଇ ପାରିଥାନ୍ତେ ଯାହାକୁ ଦେଖି ଆମେ ନିଜେ ବାହାଘର ଭାଙ୍ଗି ଦେଇଥାନ୍ତୁ, ଆମ ପୁଅକୁ ଜୀବନରୁ ମାରିବାର କ'ଣ ଆବଶ୍ୟକତା ଥିଲା? ନିଶ୍ଚିତ ରୂପେ ବଡ଼ ବଡ଼ ପ୍ରଶ୍ନବାଚୀ, କେବଳ ସିୟାଙ୍କୁ ବା ସିୟାଙ୍କ ଫ୍ୟାମିଲିକୁ ନୁହେଁ, ପ୍ରକୃତରେ ଗୋଟେ ବଡ଼ ସୋସାଇଟିକୁ ଗୋଟେ ପ୍ରଶ୍ନବାଚୀ, ଯେଉଁଭଳି ଭାବରେ ଏହିସବୁ ଅଘଟଣ ଗୋଟେ ପରେ ଗୋଟେ ଘଟି ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡକ୍ଟର ଅମୃତ ପାଟଜୋଶୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।